ଗୋଟେ ଲେଖା ମୁଁ ଆମର ଯିଏ ସମ୍ପାଦକ ଥିଲେ ପତ୍ରିକାର, ଭଦ୍ରକ କଲେଜର, ମୁଁ ତାଙ୍କୁ ଦେଲି। ସିଏ ସାହିତ୍ୟିକ ନୁହନ୍ତି, କିନ୍ତୁ ଯେହେତୁ ହେବେ ଜଣେ ହେଇଛନ୍ତି, ସିଏ ଫୋପାଡ଼ି ଦେଲେ ସେଇଟାକୁ। ଫାର୍ଷ୍ଟ ଇୟର୍ ଛୁଆ, ସାଇନ୍ସ, ତମେ ଲେଖିବ, ହଉ, ଫୋପାଡ଼ି ଦେଲା। ଯାଉ, ସେ କବିତାଟାକୁ ମୁଁ ପଠେଇଦେଲି। ସେତେବେଳେ କଲିକତାରୁ ପ୍ରକାଶିତ ହେଉଥିବା ପତ୍ରିକା ଆସନ୍ତାକାଲିକୁ। ଆଉ ମୋର ପ୍ରଥମ ନାଟକ, ନାଟକୀୟ ମାନେ କଳା ଯେଉଁ ମୋର ପ୍ରଥମ ପରିପ୍ରକାଶ ପାଇଥିଲା ଅଷ୍ଟମ ଶ୍ରେଣୀରେ। ନାଟକର ନାଁ ଥିଲା କୁହୁକତୁରୀ। ସେତେବେଳେ ଶିଶୁ ସଂସାର ଖୁବ୍ କଟକ ରେଡ଼ିଓ ଷ୍ଟେସନରେ ଖୁବ୍ ମାନେ ବହୁଳ ଭାବରେ ପିଲାମାନେ ଦେଖ ଶୁଣନ୍ତି ଏବଂ ବଡ଼ ଲୋକମାନେ ସେ ଶୁଣନ୍ତି ଏବଂ ଶିଶୁ ସଂସାର ଖୁବ୍ ପ୍ରଭାବୀ ଥିଲା। ସେଇଠି ମୋର ଗୋଟେ ନାଟକ ପ୍ରଚାରିତ ହେଲା କୁହୁକତୁରୀ ବୋଲି। ତ ଅଷ୍ଟମ ଶ୍ରେଣୀର ପିଲାର ନାଟକ ପ୍ରସାରିତ ହେବା ସେତେବେଳକାର ଖୁବ୍ ମାନେ ଚର୍ଚ୍ଚାର ବିଷୟ ଥିଲା ଏବଂ ମୋ ହାଇସ୍କୁଲରେ ମଧ୍ୟ ବହୁତ ଚର୍ଚ୍ଚାର ବିଷୟ ଥିଲା। ତ ଏହା ଭିତରେ କିନ୍ତୁ ମୁଁ ପାଠ ପଢ଼ାକୁ କେବେ ଛାଡ଼ି ନାହିଁ। ପାଠ ପଢ଼ାକୁ ନ ଛାଡ଼ିବାର କାରଣ ମୋ ବାପା ନିଶ୍ଚୟ। ମୋ ବାପା ଦୂର ସ୍କୁଲରେ ଥାଆନ୍ତି। ସିଏ ଯେଉଁ ସ୍କୁଲରେ ଥାଆନ୍ତି, ମୁଁ ସେ ସ୍କୁଲରେ ପଢ଼ୁନଥାଏ, ମୁଁ ଅନ୍ୟ ସ୍କୁଲରେ ପଢ଼ୁଥାଏ। କିନ୍ତୁ ବାପା ନିଘା ରଖିଥାନ୍ତି ଏବଂ ତାଙ୍କର ବନ୍ଧୁମାନେ ଯେଉଁମାନେ ମୋର ଶିକ୍ଷକ, ସେମାନଙ୍କୁ ପଚାରିକି ସବୁବେଳେ ବୁଝନ୍ତି। ତ ଗୋଟେ ଗାଇଡ଼େନ୍ସ ତ ଥାଏ, କିନ୍ତୁ ବାପା ମୋତେ ପ୍ରତ୍ୟକ୍ଷରେ କିଛି ପଢ଼େଇଥିବାର ମୋର ମନେ ନାହିଁ, କାରଣ ଆମେ ଡରି ଡରିକି ପାଠ ପଢ଼ି ଯାଉଥିଲୁ। ତ ଭଲ ପାଠ ବି ପଢ଼ା ଯାଉଥିଲା ଏବଂ ବୋଧହୁଏ ସେତେବେଳେ ମୋ ସ୍କୁଲରେ ବୋଧେ 1974 ମସିହାରେ ମୋର ମେଟ୍ରିକ୍ ଏକାଦଶ, ସେତେବେଳେ ମୁଁ ଭଲ ଭଲ ଫାର୍ଷ୍ଟ ଡିଭିଜନରେ ପାସ୍ କଲି ଏବଂ ମୁଁ ଅଙ୍କରେ ସେତେବେଳେ ମଧ୍ୟ 99 ରଖିଥିଲି, ଅପସନାଲରେ ମଧ୍ୟ ସେ 90 କେତେ ରଖିଥିଲି। ତ ମୋ କହିବା କଥା ହେଉଛି ଯେ ଭଲ ପାଠ ପଢ଼ୁଥିବା ପିଲା ଯେ ସାହିତ୍ୟ ଆଉ ସଂସ୍କୃତିକୁ ଭଲ ଭାବରେ ନେଇପାରିବ, ହୁଏତ ମୁଁ ତା'ର ଗୋଟିଏ ଉଦାହରଣ ହେଇପାରେ। କଲେଜ ଲାଇଫରେ ଆପଣଙ୍କୁ କହିବି, ସେତେବେଳେ ISC ଥିଲା, ଆମେ ସାଇନ୍ସ ପଢ଼ିଲୁ। ଯେହେତୁ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ମାନେ ସାଇନ୍ସ ପଢ଼, ସେତେବେଳେ ଏମିତି ଗୋଟେ ଥିଲା। ତ ସାଇନ୍ସ ପଢ଼ିଲୁ ଏବଂ ଯେତେବେଳେ ISCରେ ମଧ୍ୟ ମୁଁ ଭଲ କରିଥିଲି, ଫାର୍ଷ୍ଟ କ୍ଲାସ୍ ବି ପାଇଲି। ସେତେବେଳେ 413 ଜଣ ମାତ୍ର ପାଇଥାନ୍ତି ଓଡ଼ିଶାରୁ ଫାର୍ଷ୍ଟ କ୍ଲାସ୍ ISCରେ, ତାଙ୍କ ଭିତରେ ମଧ୍ୟ ମୁଁ ଥିଲି। ଏବଂ କ'ଣ ପଢ଼ିବି, ସେତେବେଳେ ତ ଆଉ ଏତେ ଏଣ୍ଟ୍ରାନ୍ସ ନଥିଲା। ବୁର୍ଲା ବି ହେଇଯାଇଥିଲା ମୋର ଇଞ୍ଜିନିୟରିଂ, OUAT ହେଇଯାଇଥିଲା ଡାଇରେକ୍ଟ ଫାର୍ଷ୍ଟ କ୍ଲାସ୍ ମାନେ ନିଶ୍ଚିତ ମିଳିଯିବ କେଉଁଠି। ତ ମୁଁ OUATରେ ପାଠ ପଢ଼ିଲି, କୃଷି ବିଜ୍ଞାନ ପଢ଼ିଲି। ୟା ଭିତରେ ଗୋଟେ କଥା କହିଦିଏ ଯେ ଯେତେବେଳେ ମୋର ପ୍ରଥମ ବର୍ଷ ISCରେ, ସାଇନ୍ସରେ, ସେତେବେଳେ ସବୁ ଆମର କଲେଜର ପତ୍ରିକା ବାହାରୁଥାଏ। ତେଣୁ ଯେହେତୁ ମୁଁ ଆଗରୁ ଲେଖାଲେଖି ଆରମ୍ଭ କରିଦେଇଥାଏ, ବହୁତ ଲେଖେ ଏବଂ ସେ ଲେଖା ଗୁଡ଼ିକ ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଗୋଟେ ଲେଖା ମୁଁ ଆମର ଯିଏ ସମ୍ପାଦକ ଥିଲେ ପତ୍ରିକାର, ଭଦ୍ରକ କଲେଜର, ମୁଁ ତାଙ୍କୁ ଦେଲି। ସିଏ ସାହିତ୍ୟିକ ନୁହନ୍ତି, କିନ୍ତୁ ଯେହେତୁ ହେବେ ଜଣେ ହେଇଛନ୍ତି, ସିଏ ଫୋପାଡ଼ି ଦେଲେ ସେଇଟାକୁ। ଫାର୍ଷ୍ଟ ଇୟର୍ ଛୁଆ, ସାଇନ୍ସ, ତମେ ଲେଖିବ, ହଉ, ଫୋପାଡ଼ି ଦେଲା। ମୋର ସିନିୟର ଥାଆନ୍ତି ହୃଷିକେଶ ମଲ୍ଲିକ, ଯିଏ ଓଡ଼ିଶା ସାହିତ୍ୟ ସଭାପତି ଥିଲେ, ହୃଦାନନ୍ଦ ପାଣିଗ୍ରାହୀ ସାହିତ୍ୟ ଏକାଡେମୀ ପାଇଛନ୍ତି। ସେ ସବୁ ମୋର ସିନିୟର ଥିଲେ। ଆମେ ବସିକି ସବୁ କବିତା ଲେଖୁ। ଯାଉ, ସେ କବିତାଟାକୁ ମୁଁ ପଠେଇଦେଲି। ସେତେବେଳେ କଲିକତାରୁ ପ୍ରକାଶିତ ହେଉଥିବା ପତ୍ରିକା ଆସନ୍ତାକାଲିକୁ, ନବରବି, ଆସନ୍ତାକାଲି, ଝଙ୍କାର, ଏଇ ଦୁଇ ତିନିଟି ମାନେ ବଡ଼ ପତ୍ରିକା ଥିଲା। ମାନେ ଆପଣଙ୍କର ଆସନ୍ତାକାଲିରେ ବା ନବରବିରେ ବାହାରିବ ମାନେ ବହୁତ ବଡ଼ କଥା। ପ୍ରଳାପ ବୋଲି ଗୋଟେ କବିତାଟେ ଲେଖିଥିଲି, ଯେଉଁଟାକି ମୁଁ କଲେଜକୁ ଦେଇଥିଲି, ଯେଉଁଟାକୁ ଫୋପାଡ଼ି ଦେଇଥିଲେ, ସେଇଟା ମୋର ଫଟୋ ସହ ଆସନ୍ତାକାଲିରେ ବାହାରିଲା। କବି ଆସନ୍ତାକାଲିର ଏପର୍ଯ୍ୟନ୍ତ ମନେ ଅଛି ତା'ର ସେଇ ଯେଉଁ କବି ଆସନ୍ତାକାଲିର ଯେଉଁ ଇଏଟା, କଲମଟାକୁ ବା ସେଇ ବିଭାଗଟାକୁ ବୁଝୁଥିଲେ ଆମର କବି ସୌଭାଗ୍ୟ ମିଶ୍ର। ତ ମୁଁ ହୃଷି ଭାଇଙ୍କି ଦେଖେଇଲି, ମାନେ ସେଇ ବାହାରିଛି ମୋର। ଆରେ, ଆସନ୍ତାକାଲି ତୋର ବାହାରିଗଲା। କିନ୍ତୁ ସେ କବିତାଟାକୁ ଫୋପାଡ଼ି ଦେଇଥିଲେ ଆମର ଯିଏ ସେ ସମ୍ପାଦକ ଥିଲେ ସେ ପତ୍ରିକା। ମୁଁ ତାଙ୍କୁ ନେଇ ଦେଖେଇଲି, ମୁଁ କହିଲି, ଯାହାକୁ ତୁମେ ଫୋପାଡ଼ି ଦେଇଥିଲ, ସାଇନ୍ସ ଛୁଆ, ସେଇ କବିତାଟି ବାହାରିଛି।
ସେ ଲଜ୍ଜାରେ ତ ନିଶ୍ଚିତ ଭାବରେ ଇଏ ହେଇଗଲେ। ସେ ତା ପରଠାରୁ ମୁଁ ଆଉ ପଛକୁ ଚାହିଁ ନାହିଁ।